ଘୁଞ୍ଚିଲା ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବାର ଡେଡଲାଇନ୍। ଅକ୍ଟୋବର 1 ବଦଳରେ ନଭେମ୍ବର 1 ତାରିଖରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା ଓ ଡିସେମ୍ବର 1ରୁ ବାକି ଜିଲ୍ଲାଗୁଡ଼ିକରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାକୁ ଲକ୍ଷ୍ୟ କରାଯାଇଛି। ଏପଟେ ଏହି ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ଲାଗି ଆବେଦନ କରିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଚାଲିଛି କସରତ। ମାସେ ହେଲା ସବୁ ଜିଲ୍ଲାରେ ଜୋରସୋରରେ ଚାଲିଛି ଏହି ପ୍ରକ୍ରିୟା। 73 ଲକ୍ଷରୁ ଅଧିକ ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ। ଖାଦ୍ୟ ଓ ଯୋଗାଣ ବିଭାଗର ହିସାବ ଅନୁଯାୟୀ ଅଗଷ୍ଟ ଶେଷ ସୁଦ୍ଧା 52 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର 9 ଲକ୍ଷ ଆବେଦନକାରୀଙ୍କ ଡାଟା କମ୍ପ୍ୟୁଟରରେ ଅପଡେଟ୍ ହୋଇଛି। ଏହା ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ତେଣୁ ରାଜ୍ୟ ସରକାରଙ୍କୁ ଅଧିକ ଗୋଟିଏ ମାସ ସମୟ ଦେଇଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 1 ବଦଳରେ ନଭେମ୍ବର 1ରୁ ରାଜ୍ୟରେ ଏହି ଆଇନ କାର୍ଯ୍ୟକାରୀ ହେବ। ତେବେ ସବୁ ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପ୍ରକ୍ରିୟା ଶେଷ ହେବା ନେଇ ଆଶଙ୍କା ଥିବାରୁ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ବାକି 20ଟି ଜିଲ୍ଲାରେ ଡିସେମ୍ବର 1ରୁ ଆଇନ ଲାଗୁ କରାଯିବ।
ଅକ୍ଟୋବର 1 ବଦଳରେ ନଭେମ୍ବର 1ରୁ ଆମେ ଲାଗୁ କରିବୁ। କିନ୍ତୁ ନଭେମ୍ବର 1ରେ ବି ସବୁ ଜିଲ୍ଲା ଲାଗୁ ହେଇପାରିବ କି ନାହିଁ, ଆମର ସେଥିରେ ସନ୍ଦେହ ରହୁଛି। ତେଣୁ 10ଟି ଜିଲ୍ଲା ଆମେ ଭାବୁଛୁ, 10ଟି ଜିଲ୍ଲା ନଭେମ୍ବର 1ରେ ଲାଗୁ ହେବ, ଆଉ 20ଟି ଜିଲ୍ଲା ଡିସେମ୍ବର 1ରୁ ଲାଗୁ ହେବ।
ଏପଟେ ବାରମ୍ବାର ଡେଡଲାଇନ୍ ଘୁଞ୍ଚିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ ବହୁ ଦିନ ହେଲା ଉଲ୍ଲଂଘନ କରିଛନ୍ତି। ଆଗରୁ ଗୋଟେ କଥା ଥିଲା, ଆଜି ନଗଦ କାଲି ଉଧାରି। ତ ଠିକ୍ ସେମିତି ୟାଙ୍କର କାଲି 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 ବୋଲି ଚିରଦିନ ଚାଲିଥିବ, ସେ ଆଇନ କେବେ କାର୍ଯ୍ୟକାରୀ ହେବ ନାହିଁ। ଦୁର୍ଭାଗ୍ୟଜନକ।
ପ୍ରୋବ୍ଲେମ ହେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳର ତଳର ଯେଉଁ କର୍ମୀମାନେ ଲାଗି ପଡ଼ୁଛନ୍ତି ଅନ୍ୟାୟ ଭାବରେ ଏବଂ ଅବାନ୍ତର ଭାବରେ, ଯେଉଁମାନଙ୍କୁ ମିଳିବା କଥା ନୁହଁ ତାଙ୍କୁ ମଧ୍ୟ କାର୍ଡ଼ କରେଇ ଦେବାର ଯେଉଁ ଚେଷ୍ଟା କରୁଛନ୍ତି, ସେ କାରଣରୁ ଏ ସମସ୍ତ ସମସ୍ୟା ସୃଷ୍ଟି ହେଇଛି। ସେ କାରଣରୁ ହିସାବ ଛିଣ୍ଡି ପାରୁନି, ଆଉ ମୋତେ ତ ଲାଗୁଛି ଆଗାମୀ ଦିନରେ ବି ଛିଣ୍ଡି ପାରିବ।
ୟା ଦେହରେ ଭାରତୀୟ ଜନତା ପାର୍ଟି ଲୋକ ବି ଅଛନ୍ତି, କଂଗ୍ରେସ ଦଳ ଲୋକ ବି ଅଛନ୍ତି, ବିଜୁ ଜନତା ଦଳ ଲୋକ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି ଲୋକ ଅଛନ୍ତି। ତେଣୁକରି ଏଟା ବିରୋଧୀଙ୍କର କହିବା କଥା କହିବେ, ତା ଦେହରେ କିଛି ଯାଏସ ନାହିଁ। ଯିଏ କ୍ରାଇଟେରିଆ ଫୁଲଫିଲ୍ କରିବ ସେମାନେ ପାଇବେ। ୟା ଦେହରେ ଇନକ୍ଲୁଜନ କ୍ରାଇଟେରିଆ କିଛି ନାହିଁ, ଏଠି ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି।
ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ରାଜ୍ୟର 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ତେବେ ଆଇନର ଗାଇଡଲାଇନ୍ସ ମଧ୍ୟରେ ଆସୁନଥିବା 2,16,000 ସରକାରୀ କର୍ମଚାରୀ ଓ ଅନ୍ୟ ଆବେଦନକାରୀ ଯୋଜନାରୁ ବାଦ୍ ଦିଆଯିବାକୁ ନିଜ ତରଫରୁ ଦରଖାସ୍ତ କରିଛନ୍ତି। ସେପଟେ ଆବେଦନ କରିଥିବା 60ରୁ ଅଧିକ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଏସବୁ ପରେ ବି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଖାଦ୍ୟ ଯୋଗାଣ ବିଭାଗର ମୁଣ୍ଡବ୍ୟଥା ବଢ଼ାଇଛି। ଶିଶୁ ଭବନ ଆସିଥିବା 6 ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଦଳକୁ ଫେରାଇ ଦିଆଯିବାକୁ ନେଇ ରାଜନୀତି। ରାଜ୍ୟ ସରକାର କହିଛନ୍ତି, ଶିଶୁ ଭବନରେ ଆବଶ୍ୟକ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ରେସିଡେଣ୍ଟ ଡାକ୍ତର ଦରକାର ନାହିଁ। ଯଦି କେନ୍ଦ୍ର ସହଯୋଗ କରିବାକୁ ଚାହେଁ, ତାହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପ୍ରତି ଗୁରୁତ୍ୱ ଦେଉ। ତେବେ ଡାକ୍ତର ଟିମ୍କୁ ଫେରାଇ ଦିଆଯିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏହା ଲଜ୍ଜାଜନକ ବୋଲି ପ୍ରଭାରୀ ଅରୁଣ ସିଂ କହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭୁଶୁଡ଼ି ପଡ଼ିଥିବା ସେ ଅଭିଯୋଗ କରିଛନ୍ତି।
वहाँ की सरकार पूरी की पूरी तरीके फेल हो चुकी है। पूरा का पूरा हेल्थ डिपार्टमेंट कोलैप्स हो चुका है। संवेदना बिल्कुल सरकार में है नहीं कि जब वो 6 डॉक्टर गए मदद करने के लिए, चाइल्ड स्पेशलिस्ट, उनको भुवनेश्वर से वापस भेज दिया। Same for the government it's.
6 ଦିନ ପାଇଁ 6 ଜଣ ରେସିଡେନ୍ସିଆଲ ସର୍ଜନ ଆସିକରି ଶିଶୁ ଭବନରେ କ'ଣ କରିବେ, ଯେତେବେଳେ ଶିଶୁ ଭବନର ସମସ୍ତ ପୋଷ୍ଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଯାହା ଯାହା ପଦବୀ ଥିଲା ସମସ୍ତ ପଦବୀ ପୂରଣ ସରିଛି। ବିଜେପି ହେଉଛି ଧାରାବାହିକ ରୁଟିନ୍ ୱାର୍କ କରୁଛି, ସ୍ୱାସ୍ଥ୍ୟକୁ ଧରିକିରି ରାଜନୀତି କରୁଛନ୍ତି। କାଲି ସାରା ଓଡ଼ିଶାରେ ଧାରଣା ଦେଲେ, କ'ଣ ତାଙ୍କ ଉଦ୍ଦେଶ୍ୟ?
ସେପଟେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ବିଜେପି ପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଗୁରୁବାର ନବୀନ ନିବାସ ଘେରାଉ ଉଦ୍ୟମ କରାଯାଇଥିଲା। ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସହପ୍ରଭାରୀ ଶୁଭଙ୍କର ସରକାର ପ୍ରମୁଖ ସାମିଲ ହୋଇଥିଲେ। ଶୋଭାଯାତ୍ରା ଶିଶୁଭବନ ଛକରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ବହୁ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା।
ଏଇଟା ତ ମୁଁ ମୃତ୍ୟୁ ବୋଲି କହିବିନି, ଏଟା ମୁଁ କହିବି ଯେ ହତ୍ୟା କରାଯାଇଛି। କାରଣ ଯେଉଁ ଡାକ୍ତରଖାନାରେ ବ୍ୟବସ୍ଥା ନଥିବ, ସେଠି ଛୁଆଙ୍କୁ ଚିକିତ୍ସା ମିଳିବ କେମିତି? ଆମର ଦାବି ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବରଖାସ୍ତ କରାଯାଉ। ଆମେ ତାଙ୍କ ଇସ୍ତଫା ମାଗୁନୁ, ତାଙ୍କୁ ବରଖାସ୍ତ କରାଯାଉ।
ମୁଁ ମୂଳରୁ କହିଛି, ବିଜେପି ଦଳ ଆଉ ସେ ଯେଉଁ ବାବୁ ମୋ ସହିତ ଲଢ଼ୁଥିଲେ, ସେ ତାଙ୍କର ରାଜନୀତି କରିବା ପାଇଁ ପରିଚୟ ସଙ୍କଟ ହେଇଯାଇଛି, ତେଣୁ ସେ ରାଜନୀତି କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି ସବୁ। ସ୍ୱାସ୍ଥ୍ୟ ବିଭାଗକୁ ନେଇକରି କୌଣସି ବ୍ୟକ୍ତି ରାଜନୀତି କରିବା ଅନୁଚିତ।
ଯାହା ପରାମର୍ଶ ଯିଏ ଯେଉଁଠି ଦେଇଛନ୍ତି, ସେ ପରାମର୍ଶକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ଉଦ୍ୟମ ଚଲେଇଛୁ। ଶିଶୁ ଭବନ ହଉ, MKCG medical college ହଉ କିମ୍ବା ଅନ୍ୟ।
ଏହା ଭିତରେ ଶିଶୁ ଭବନରେ ମୃତ୍ୟୁ ସଂଖ୍ୟା 60 ଟପିଯାଇଛି। ଅନ୍ୟପକ୍ଷରେ ଗୁରୁବାର ଶିଶୁ ଭବନ ପ୍ରଶାସନିକ ଅଧିକାରୀ ପଦରୁ ଅବନୀ ମହାପାତ୍ରଙ୍କୁ ହଟାଯାଇଛି। ପୁଞ୍ଜିନିବେଶ ଓ ଶିଳ୍ପ ପାଇଁ ସୁଯୋଗ କ୍ଷେତ୍ରରେ ଓଡ଼ିଶା କିଭଳି ପ୍ରଥମ ପସନ୍ଦ, ସେ ନେଇ ପ୍ରସ୍ତୁତ ହେଲା ରୋଡମ୍ୟାପ୍। 7 ବର୍ଷ ପରେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2015କୁ ଗୁରୁବାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିନିବେଶ ସାଙ୍ଗକୁ ଉତ୍ପାଦନ, ନିଯୁକ୍ତି ସୃଷ୍ଟି ଓ ରାଜସ୍ୱ ଆୟ କ୍ଷେତ୍ରରେ ଅଭିବୃଦ୍ଧି ହେଉଛି ପଲିସିର ଲକ୍ଷ୍ୟ। ପଲିସିରେ 100 କୋଟି ଟଙ୍କାର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ସହିତ ଲ୍ୟାଣ୍ଡ ବ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ମିଶନ ପୁଞ୍ଜିନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତି, ଶିଳ୍ପାୟନ ଓ ନିଯୁକ୍ତି ସୁଯୋଗ ସୃଷ୍ଟି। ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2015କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1,73,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ ଏବଂ ଏ କ୍ଷେତ୍ରରେ ରାଜ୍ୟରେ ପ୍ରାୟ 3 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ପଲିସିରେ ମୋଟ 21ଟି ଶିଳ୍ପକୁ ଅଗ୍ରାଧିକାର ଦିଆଯାଇଛି। ଏସବୁ ଭିତରେ ରହିଛି agro and food processing, automobile and auto component, biotechnology, handicraft ପ୍ରମୁଖ। 8 ପ୍ରକାର ଶିଳ୍ପକୁ ପବ୍ଲିକ ୟୁଟିଲିଟି ସର୍ଭିସ ଭାବେ ଘୋଷଣା କରାଯିବ। ନୂଆ ଶିଳ୍ପର ଭିତ୍ତିଭୂମି ବିକାଶ ଗଠନ ହେବ 100 କୋଟି ଟଙ୍କାର କର୍ପସ ଫଣ୍ଡ। ବିଦ୍ୟୁତ୍, ଜଳ ଓ ରାସ୍ତା ନିର୍ମାଣ ପାଇଁ ଏହି ଫଣ୍ଡରୁ ଟଙ୍କା ଖର୍ଚ୍ଚ ହେବ। ଯାଜପୁର କଳିଙ୍ଗନଗର ଅଞ୍ଚଳରେ 40,000 ଏକର ଜମିରେ National Investment and Manufacturing Zone ପ୍ରସ୍ତୁତ ହେବ। ନିର୍ଦ୍ଦିଷ୍ଟ ସମୟସୀମା ମାଧ୍ୟମରେ ପୁଞ୍ଜିନିବେଶକୁ ମଞ୍ଜୁରୀ ଦିଆଯିବ। ସେହିପରି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ନୂଆ ଶିଳ୍ପକୁ ମଞ୍ଜୁରୀ ମିଳିବ। ଗ୍ରୀନ୍ କାଟେଗୋରୀ ପ୍ରୋଜେକ୍ଟକୁ 15 ଦିନ ଓ ଅନ୍ୟ ପ୍ରୋଜେକ୍ଟକୁ 30 ଦିନ ମଧ୍ୟରେ ମଞ୍ଜୁରୀ ପ୍ରଦାନ କରାଯିବ। ଆବେଦନର 15 ଦିନ ମଧ୍ୟରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ସେହିଭଳି ଶିଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଲ୍ୟାଣ୍ଡ ବ୍ୟାଙ୍କ ଗଠନ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ଷ ଶେଷ ସୁଦ୍ଧା ଏହି ପୁଲରେ 10,000 ଏକର ଜମି ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Policy lays the roadmap to realize the vision of the state government to enhance the share of manufacturing to 15% of the state's GDP by attracting new investments to the tune of rupees 1,73,000 crores and providing direct employment to about 3 lakh people. The policy provides greater thrust on garnering investments in the emerging sectors.
Number of initiatives have been taken. Some of the most important features of this industrial policy resolution has been the emphasis on infrastructure development and industrial park and the other special incentives, particularly for labor intensive industries.
2007ରେ ଶେଷ ଥର ପାଇଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଆସିଥିଲା। 2015 ପଲିସି ଅନୁସାରେ ଇଣ୍ଡଷ୍ଟ୍ରିଆଲ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ବା ଖଣି କ୍ଷେତ୍ରରେ ପଛୁଆ ଜିଲ୍ଲାମାନଙ୍କରେ ଅଣ ଖଣିଜ ନୂଆ ଶିଳ୍ପ ପାଇଁ ପ୍ଲାଣ୍ଟ ଓ ମେସିନାରୀ ବାବଦରେ 5 କୋଟି ଟଙ୍କା ନିବେଶ କଲେ ଏହାକୁ ପ୍ରାୟୋରିଟି ବା ଅଗ୍ରାଧିକାର କ୍ଷେତ୍ର ଭାବେ ଗ୍ରହଣ କରାଯିବ ଏବଂ ପ୍ରାୟୋରିଟି ସେକ୍ଟରକୁ ମିଳୁଥିବା ସମସ୍ତ ପ୍ରୋତ୍ସାହନ ବା ଇନସେଣ୍ଟିଭ୍ସ ଯୋଗାଇ ଦିଆଯିବ।
ସୁରେନ୍ଦ୍ର ମିଶ୍ର ତ୍ରାହି ଅଚ୍ୟୁତ ଆଶ୍ରମର ଟଙ୍କା କାରବାର ନେଇ କ୍ରାଇମବ୍ରାଞ୍ଚର ତନାଘନା। ଆଶ୍ରମ ପରିସରରେ ଥିବା ସୁରେନ୍ଦ୍ର, ତାଙ୍କ ପରିବାରବର୍ଗ ଓ ଟ୍ରଷ୍ଟ ଆକାଉଣ୍ଟରୁ 2 କୋଟି 40 ଲକ୍ଷ ଟଙ୍କା ଠାବ କରିଛି କ୍ରାଇମବ୍ରାଞ୍ଚ। ଆଶ୍ରମ ପରିସରରୁ ବସ୍ତା ବସ୍ତା ଟଙ୍କା ବି ମିଳୁଛି। କ୍ରାଇମବ୍ରାଞ୍ଚର 8ଟି ଟିମ୍ ଆଶ୍ରମରେ ସୁରେନ୍ଦ୍ର ମିଶ୍ରଙ୍କ ସମ୍ପର୍କରେ ତଥ୍ୟ ହାସଲ କରୁଛନ୍ତି। ଜିଇଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମର ସୁରବାବାଙ୍କ ପୋଥି ଗଣନା ରୁମ୍ରୁ ଏହି ଟଙ୍କା ବିଡ଼ାଗୁଡ଼ିକ କ୍ରାଇମବ୍ରାଞ୍ଚ ଜବତ କରିଛି। ବସ୍ତାରେ ଥିଲା ଏହିସବୁ ଟଙ୍କା। ଏଥିରେ 50 ଟଙ୍କିଆଠୁ ଆରମ୍ଭ କରି ରହିଛି 1000 ଟଙ୍କିଆ ନୋଟ୍। ମେସିନ୍ରେ ଚାଲିଛି ଟଙ୍କା ଗଣନା। ସେପଟେ ଆଶ୍ରମ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏକ ଶାଖାରେ ଗୁରୁବାର କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଯାଞ୍ଚ କରିଥିଲା। ବ୍ୟାଙ୍କରୁ ସୁରେନ୍ଦ୍ର ମିଶ୍ର, ତାଙ୍କ ଦୁଇ ପୁଅ, ବୋହୂ, ସ୍ତ୍ରୀ ଓ ଟ୍ରଷ୍ଟର 7ଟି ଆକାଉଣ୍ଟର ସନ୍ଧାନ ପାଇଥିଲା କ୍ରାଇମବ୍ରାଞ୍ଚ। ଏସବୁ ଆକାଉଣ୍ଟରେ ରହିଛି 2 କୋଟି 40 ଲକ୍ଷ ଟଙ୍କା। ଏବେ ଏହି ଟଙ୍କାକୁ ନେଇ ତନାଘନା କରୁଛି crime branch. Crime branch ADG Bijay Kumar Sharma କହିଛନ୍ତି, ଆଜିଠାରୁ ସୁରେନ୍ଦ୍ର ମିଶ୍ରଙ୍କ ଅର୍ଥନୈତିକ କାରବାରର ତଦନ୍ତ ଆରମ୍ଭ ହୋଇଛି। ଆଗକୁ ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିବାର ସମ୍ଭାବନା ଅଛି। କ୍ରାଇମବ୍ରାଞ୍ଚ ଟିମ୍ ଜୋରସୋରରେ ତଦନ୍ତକୁ ଆଗେଇଥିବା ସୂଚନା ଦେଇଛନ୍ତି ସେ। ଏହାଛଡ଼ା କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ ତ୍ରାହି ଅଚ୍ୟୁତ ଆଶ୍ରମରେ ସୁରେନ୍ଦ୍ର ମିଶ୍ରଙ୍କ ସମ୍ପର୍କରେ ତଥ୍ୟ ହାସଲ କରୁଛି। ବିଭିନ୍ନ ଲୋକଙ୍କୁ ପଚରା ଉଚରା ବି କରାଯାଉଛି। ଏପଟେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଦ୍ୱିତୀୟ ଦିନ ଜେରା କରିଛି। ଜେରା ବେଳେ କ୍ରାଇମବ୍ରାଞ୍ଚକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି।
ତାଳଚେରରେ Mahanadi Institute of Medical Science and Research Centre ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି। ଏହି ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ଲାଗି 492 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 2 ବର୍ଷ ଭିତରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର ମାଗଣାରେ 20 ଏକର ଜମି ଯୋଗାଇ ଦେଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏମସିଏଲ୍ର ସହଯୋଗ ପାଇଁ ନବୀନ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ତାଳଚେର ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସ୍ଥିତିରେ ସୁଧାର ଆସିବ ଓ ଲୋକେ କମ୍ ଖର୍ଚ୍ଚରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ଆଶା ପ୍ରକାଶ କରିଛନ୍ତି।
ଏମସିଏଲକୁ ମାଗଣାରେ 20 ଏକର ଜମି ଯୋଗାଇ ଦେଇଛନ୍ତି। ମୁଁ ଆଶା କରୁଛି ଏହାର କାମ ଠିକ୍ ସମୟରେ ଶେଷ ହେବ।
जनता की सेवा में जल्द से जल्द ये मेडिकल हॉस्पिटल बढ़कर 500 बेड का और 500 करोड़ की लागत से लगने वाला मेडिकल कॉलेज तालचेर के बच्चे, लड़के, विद्यार्थियों को, युवाओं को, युवतियों को डॉक्टर बनाने के लिए जो नई सुविधा यहाँ उपलब्ध होने जा रही है, उस सब की आपके लिए आप सबको बहुत बहुत बधाई।
ପୂର୍ବରୁ ମନ୍ତ୍ରୀ ଗୋଏଲ ଅନୁଗୁଳ କଣିହାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ କରିଥିଲେ। ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବାରେ ଏହି ସେଣ୍ଟର ସହାୟକ ହେବ ବୋଲି ସେ କହିଛନ୍ତି। ଗୋଏଲ ଏମସିଏଲ୍ ଭରତପୁର ଖଣି ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ। କୋଇଲା ମନ୍ତ୍ରୀଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭାରତବର୍ଷର ଯୁବକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ସ୍କିଲ୍ ଇଣ୍ଡିଆରେ ପରିବର୍ତ୍ତିତ କରିବା ପାଇଁ, ବିଶ୍ୱ ବଜାରରେ ଆମର ସ୍ଥାନ ତିଆରି କରିବା ପାଇଁ ତାହାର କାମ ଭାରତ ସରକାରଙ୍କ ତରଫରୁ, ଏନଟିପିସି ତରଫରୁ ଆଜିଠୁ ଏଇଠି ଆରମ୍ଭ ହେଲା। ଏକ 40 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଆରମ୍ଭରେ ଆଗକୁ ଯେମିତି ଯେମିତି ଆବଶ୍ୟକତା ହବ ସେ ତାକୁ ବି ନେଇକି ଆଗକୁ ଯିବା।
ଚୌଦ୍ୱାର ସର୍କଲ ଜେଲ୍ ଉପରେ ଅତର୍କିତ ଚଢ଼ାଉ। ଜେଲ୍ ଭିତରେ ଥାଇ ଦୁର୍ଦ୍ଦାନ୍ତ ଅପରାଧୀ କ୍ରାଇମବ୍ରାଞ୍ଚ ନେଟୱାର୍କ ଚଳାଉଥିବା ସୂଚନା ପାଇ କଟକ ଡିସିପିଙ୍କ ନେତୃତ୍ୱରେ ଗୁରୁବାର ଭୋର 4:30ରୁ ଅତର୍କିତ ରେଡ୍ କରାଯାଇଥିଲା। ରେଡ୍ ବେଳେ କଏଦୀମାନଙ୍କଠାରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ, 2ଟି ଏଲଇଡି ଟିଭି ଏବଂ କିଛି ଆପତ୍ତିଜନକ ସାମଗ୍ରୀ, ଗୋଟିଏ ମ୍ୟୁଜିକ୍ ସିଷ୍ଟମ ମିଳିଥିବା କଟକ ଡିସିପି ସଞ୍ଜୀବ ଆରୋରା ସୂଚନା ଦେଇଛନ୍ତି। ଡିସିପିଙ୍କ ସହିତ କଟକ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ଏବଂ ସଦର ଉପଜିଲ୍ଲାପାଳ ରଘୁରାମ ଅୟ୍ୟର ମଧ୍ୟ ଏହି ଚଢ଼ାଉ ବେଳେ ମାଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ଥିଲେ। ଜେଲ୍ ଭିତରକୁ ଏସବୁ ସାମଗ୍ରୀ କିଭଳି ଆସିଲା ସେ ନେଇ ତଦନ୍ତ ଚାଲିଛି। ତା ସହିତ କ୍ରାଇମ କଣ୍ଟ୍ରୋଲ କଥାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି କଟକ ଡିସିପି।
ଆମର ଗୋଟେ ଚେକିଂ ହେଇଥିଲା ଚୌଦ୍ୱାର ଜେଲରେ with all the staff of ଆମର କଟକ ଏରିଆର। ତାର ମେନଲି ପର୍ପସ୍ ଥିଲା କି ଆମେ ଗୁଡ଼ାଏ ଖବର ପାଉଥିଲୁ କି ସେ ଟାଇପ୍ର ଆକ୍ଟିଭିଟି ହେଉଛି, ଆଣ୍ଡ ଆଜି ଚଢ଼ାଉ ସମୟରେ ଗୁଡ଼ାଏ ଜିନିଷଟା ମିଳିଛି ଯେଉଁଟାକି ସେ ଭିତରେ ହେବା କଥା ନାହିଁ। Will report the matter to the higher.
ତେଣୁ ଜେଲର ବିଭିନ୍ନ ୱାର୍ଡ଼ ଗୁଡ଼ା ସବୁ ଚେକ୍ କରାଗଲା। ଯଦି କିଛି ଅବଜେକ୍ସନେବଲ୍ ଜିନିଷ ଥାଏ, ଇଏ କରିଥାଏ, ସେଟା ଦେଖି ଚଢ଼ଉ କରାଗଲା ସବୁ। ସେଇଟା ଏ ସନ୍ଦେହର କଥା, କେମିତି ଯାଉଛି ତା ଭିତରକୁ ଜିନିଷ ଗୁଡ଼ା କେମିତି ଯାଉଛି, ସେ ଭିତରେ ଆମେ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ପରେ ଆଲୋଚନା କରିବୁ କେମିତି ଏଇଟା ଯାଉଛି, ତାର ଯେମିତି ନ ଯିବା ଭଳିଆ ବ୍ୟବସ୍ଥା କରିବା ପାଇଁ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବୁ।
ସେପଟେ ଗତ ସପ୍ତାହରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ କଟକ ବିଡାନାସୀ ସ୍ଥିତ ବାସଭବନ ଉପରେ ହୋଇଥିବା ବୋମା ମାଡ଼ ଘଟଣାର ମାଷ୍ଟର ମାଇଣ୍ଡ ଚୌଦ୍ୱାର ଜେଲରେ ରହିଥିବା ସେତେବେଳେ କହିଥିଲେ ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା। ତେଣୁ ଚୌଦ୍ୱାର ଜେଲରେ କ୍ରାଇମ ନେଟୱାର୍କ ଚାଲୁଥିବା ଅନୁମାନ କରାଯାଉଛି।
ଏଥିରେ ମେନ୍ ଯେଉଁ କନ୍ସପିରେଟର ମାଷ୍ଟର ମାଇଣ୍ଡ ଅଛି, ସେ ଚୌଦ୍ୱାର ଜେଲ୍ ଭିତରେ ବର୍ତ୍ତମାନ ବନ୍ଦ ଅଛି। ଇଣ୍ଟରେଷ୍ଟିଂଲି ଯେଉଁ ଜଣାପଡ଼ୁଛି, ଏଥିରେ ବମିଂ କରିବା ଫଳରେ ଟେରରାଇଜ କରିକିରି ଅନ୍ୟମାନଙ୍କୁ ଭୟଭୀତ କରିକିରି ସେମାନଙ୍କ ପାଖରୁ ଏକ୍ସଟୋର୍ସନ କରିବାର ଯୋଜନା ମଧ୍ୟ ଜଣାପଡ଼ୁଛି।
ରାୟଗଡ଼ା ଜିଲ୍ଲାରେ ପୁଣି ଗୁଣିଗାରେଡି ସନ୍ଦେହରେ ହତ୍ୟା ଅଭିଯୋଗ। କଲ୍ୟାଣୀସିଂହପୁର ଥାନା ମାଝିଗୁଡ଼ା ଥାନା ନିମଝୋଲା ଗାଁରେ ଜଣେ 70 ବର୍ଷର ବୃଦ୍ଧ କୁରୁମା କଣ୍ଡା ଗେରିଙ୍କୁ ଗୁଣି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କୁରୁମାଙ୍କୁ ପ୍ରଥମେ ଏକ ବିଦ୍ୟୁତ ଖୁଣ୍ଟିରେ ବାନ୍ଧି ଗାଁ ଲୋକେ ମାଡ଼ ମାରିଥିଲେ। ତାଙ୍କ ସମ୍ପର୍କୀୟମାନେ ଏହାର ପ୍ରତିବାଦ କରିଥିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ ଲୋକେ। ଏହାପରେ ଗାଁରେ ବୈଠକ ଡାକି କୁରୁମାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ କାହାକୁ ନ ଜଣାଇବା ପାଇଁ ଧମକ ଦେବା ସହିତ ମୃତ କୁରୁମାଙ୍କ ଶରୀରକୁ ଗାଁ ଲୋକେ ପୋଡ଼ି ଦେଇଥିଲେ।
ଖବର ପାଇ କଲ୍ୟାଣସିଂହପୁର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
କୁରୁମା କଣ୍ଡାଗିରି, 75ରୁ 80 ବର୍ଷ ଭିତର ବୃଦ୍ଧଟା, ତାର ଡେଥ୍ ହେଇଯାଇଛି। ଆଉ ତାକୁ ତାପରେ ଗାଁ ଲୋକ ତାକୁ ମୁଦଲାମ ବାଡ଼େଇଲା ପରେ ତାର ପରିବାର ବର୍ଗକୁ ପୁରା ଗୋଟେ ସିଭିୟର ଥ୍ରେଟ୍ ଧମକ ଦେବା ଫଳରେ ସେ ଲୋକ ମଧ୍ୟ ବାଧ୍ୟ ହେଇକରି ଗାଁ ଲୋକଙ୍କ ସହାୟତାରେ ନେଇକରି ସେ ବୁଢ଼ା ଲୋକଟାକୁ ତାକୁ ଶବଦାହ କରିଦେଲା।
ସେପଟେ ବଣାଇରେ ମଧ୍ୟ ଗୁଣିଗାରେଡି ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ଟିକାୟତପାଲ୍ଲୀ ଥାନା ଚିକଟନାଲି ଗାଁରେ ଏଭଳି ଅଘଟଣ ଘଟିଛି। ମୃତ ମହିଳାଙ୍କ ନାଁ ସୀତା କିଷାନ। ହତ୍ୟା କରିଥିବା ବାଣେଶ୍ୱର କିଷାନ ଏବଂ ଦଶରଥୀ କିଷାନଙ୍କୁ ଟିକାୟତପାଲ୍ଲୀ ପୋଲିସ ଗିରଫ କରିଛି। ତା ସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରାଯାଇଛି। ନୂଆପଡ଼ାରେ ହାତୀ ଆତଙ୍କ। ଜିଲ୍ଲାର ବଙ୍ଗଜାରୀ, ଗୋହିରାପଦାର, ତରବୋଡ଼ ଏବଂ ସିଆଲଟି ପଞ୍ଚାୟତର ବିଭିନ୍ନ ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ଜିଲ୍ଲାର ଏସବୁ ଅଞ୍ଚଳକୁ ଏକ ଜଙ୍ଗଲୀ ହାତୀ ପଶି ଆସିଥିଲା। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଧାନ, ମୁଗ, ବିରି ଏବଂ କପା ଫସଲ ନଷ୍ଟ ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜଙ୍ଗଲ ବିଭାଗ ଏବଂ ବନ୍ୟଜନ୍ତୁ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀଟିକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ନବକଳେବର ଅବସରରେ ସଂଗୃହୀତ ହୋଇଥିବା ଶ୍ରୀଜୀଉଙ୍କ ଦାରୁସ୍ଥଳୀର ବିକାଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଆର୍ଥିକ ଅନୁଦାନ। ପ୍ରତ୍ୟେକ ଦାରୁସ୍ଥଳର କମିଟି ଏବଂ ଟ୍ରଷ୍ଟିକୁ 5 ଲକ୍ଷ ଟଙ୍କା ଲେଖାଏଁର ଏକ ଚେକ୍ ଦିଆଯାଇଛି। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ଦାରୁସ୍ଥଳ ପରିଚାଳନା କମିଟିର ସଦସ୍ୟ। ଆଉ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଦାବି କରାଯିବ ବୋଲି କହିଛନ୍ତି।
ମହାପ୍ରଭୁଙ୍କର ଏ ବର୍ଷ ଯେଉଁ ରଥଯାତ୍ରା ହେଇଛି, ତା ରଥର ଚକ ଗୋଟେ ଗୋଟେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆଜି ଆମେ ଡାକିଥିଲୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ରଘୁନାଥପୁର ଖରିପଡ଼ିଆ ଏବଂ ଅଢ଼ଙ୍ଗଗଡ଼, ଦୁଇଟା ଯାକ ଜାଗାରୁ ତାଙ୍କର ଯେଉଁ ପରିଚାଳନା କମିଟି କରିଛନ୍ତି ତାଙ୍କ ମନ୍ଦିର ପାଇଁ, ସେମାନେ ସବୁ ଆସିଛନ୍ତି ଏବଂ ସେମାନଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ଆଜି ମନ୍ଦିର ପ୍ରଶାସନ ତରଫରୁ ଦିଆଗଲା।
ତାଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ଆସିନାହିଁ, କିନ୍ତୁ ସେ ଆମକୁ ଦେଇଛନ୍ତି ସେ ଏମ୍ଏଲ୍ଏଙ୍କ ଅନୁଦାନ ତରଫରୁ କିଛି ପଇସା ଆସିବ। ଇଏ ପଇସା ନେଲା ପରେ ଆମର ସେଠି ପ୍ରତିବର୍ଷ ଯଜ୍ଞ ହୁଏ, ସେ ଯଜ୍ଞ ଘରଟା ପୁରା ଭାଙ୍ଗି ଦିଆହେଇଛି। ଆମର ପ୍ରାଇମ୍ ଇଏ ହେଉଛି ସେଠି ଗୋଟେ ଯଜ୍ଞ ଘର ପ୍ରଥମେ ଆରମ୍ଭ କରିବୁ।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ବ୍ରହ୍ମପୁର ଶାଖାର ଧାରଣା ଏବଂ ବିକ୍ଷୋଭ। ସାଉଥ କୋର ପରିଚାଳନାଗତ ତ୍ରୁଟି ଯୋଗୁଁ ଦୁର୍ନୀତି ବଢ଼ିବା ସହିତ ଶ୍ରମିକ ଅଶାନ୍ତି ବୃଦ୍ଧି ପାଉଥିବା ଅଭିଯୋଗ କରିଛି ସଂଘ। ତେଣୁ ଏ ଦିଗରେ ଧ୍ୟାନ ଦେବା ସହିତ ବିଭିନ୍ନ ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ରହ୍ମ ରକ୍ଷକ ନାମକ ଏକ ନୂଆ ୱେବସାଇଟ୍ ଉଦ୍ଘାଟିତ ହୋଇଛି। ବ୍ରହ୍ମପୁର ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଗଞ୍ଜାମ ଏସ୍ପି ନରସିଂହ ଭୋଳଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ପୁଲିସ ଡିଆଇଜି ଅମିତାଭ ଠାକୁର ଏହି ୱେବସାଇଟ୍କୁ ଉଦ୍ଘାଟନ କରିଥିଲେ। ଯେକୌଣସି ବ୍ୟକ୍ତି ଅନଲାଇନରେ ଅପରାଧ ସମ୍ପର୍କିତ ଅଭିଯୋଗ ଦାଖଲ କରିପାରିବେ। ତାଙ୍କ ନାମ ଗୋପନ ରଖାଯିବ ବୋଲି ପୋଲିସ କହିଛି। ଇଣ୍ଡିଆନ୍ ଆଇଡଲ ଜୁନିୟର ସିଜନ 2ର ଗ୍ରାଣ୍ଡ ଫିନାଲେ ପ୍ରବେଶ କରିଥିବା ଓଡ଼ିଆ ଝିଅ ଅନନ୍ୟାଙ୍କ ପାଇଁ ବାଲୁକା କଳା। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏମିତି ବାଲୁକା କୃତି କରିବା ସହିତ ଅନନ୍ୟାଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଜାତୀୟ ସ୍ତରରେ ନାଁ କମାଇଥିବା ଏହି ଓଡ଼ିଆ ପ୍ରତିଯୋଗୀଙ୍କୁ ଇଣ୍ଡିଆନ୍ ଆଇଡଲ ମେଗା ରିଆଲିଟି ଶୋରେ ବିଜୟୀ କରିବା ଲାଗି ତାଙ୍କୁ ବହୁ ସଂଖ୍ୟାରେ ଏସ୍ଏମ୍ଏସ୍ କରିବା ଲାଗି ସୁଦର୍ଶନ ବାର୍ତ୍ତା ଦେଇଛନ୍ତି। ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଗୁରୁବାର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସୁବର୍ଣ୍ଣ ରାହୁରେଖା ଲାଗି କରାଯାଇଛି। ନୂଆ କରି ରାହୁରେଖା ପରିଧାନ କରିଛନ୍ତି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ଅଣସର ପିଣ୍ଡିରେ ମହାପ୍ରଭୁ ବିଜେ କରିବା ପରେ କଢ଼ା ଯାଇଥିବା ସୁବର୍ଣ୍ଣ ରାହୁରେଖାକୁ ଦଇତାପତି ସେବାୟତମାନେ ଭୋଗ ମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କ ମସ୍ତକରେ ଲଗାଇଛନ୍ତି। ରୀତିନୀତି ମୁତାବକ ଭଣ୍ଡାର ମେକାପ ରାହୁରେଖା ପ୍ରଦାନ କରିଥାନ୍ତି। ସେହି ରାହୁରେଖାକୁ ପତି ମହାପାତ୍ର ସଂସ୍କାର କରିବା ପରେ ଦଇତାପତି ସେବାୟତମାନେ ଓଷୁଅ ଲଗାଇ ରାହୁରେଖାକୁ ମସ୍ତକରେ ମଣ୍ଡିତ କରିଥାନ୍ତି। ରାହୁରେଖା ନୀତି ପରେ ସିଂହାସନ ପୋଛାଯାଇ ମହାସ୍ନାନ କରାଯାଇଥାଏ। ତାପରେ ମୁଦିରସ୍ତ ବନ୍ଦାପନା କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥାଏ।
ରାହୁରେଖା ଲାଗିବା ପରେ ଠାକୁରଙ୍କର ଯେଉଁ ଶ୍ରୀଅଙ୍ଗ ସେ ପୂର୍ଣ୍ଣାଙ୍ଗ ହେଇଗଲା ବୋଲି ଆମେ କହୁ। କାରଣ ଠାକୁରଙ୍କର ଏଇ ଯେଉଁ ଚିତା ରାହୁରେଖା ଇଏ ପୁରା ବର୍ଷ ତମାମ ରହେ। ଅଣସର ଘରେ ସ୍ନାନ ପୂର୍ଣ୍ଣିମା ରାତିରେ ଯେଉଁ ଅଣସର ଘରକୁ ଯାଆନ୍ତି, ତାକୁ ବାଡ଼ଗ୍ରାହୀ ଦୈତାପତିମାନେ କାଢ଼ିକିରି ଭଣ୍ଡାରକୁ ଏବଂ ପ୍ରଶାସନକୁ ଫେରେଇଥାନ୍ତି।
ଏହି ରାହୁ ରେଖାକୁ ଧାରଣ କରି ପ୍ରତ୍ୟେକ ଭକ୍ତଙ୍କୁ ରାହୁ ପୀଡ଼ାରୁ ମୁକ୍ତ କରିଥାନ୍ତି ଏବଂ ଏହି ସୁବର୍ଣ୍ଣର ମଣ୍ଡିତ ହୋଇଥିବା ରାହୁ ରେଖାଟି ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳକୁ ଅତ୍ୟନ୍ତ ଶୋଭାନ୍ୱିତ କରିଥାଏ। ମହାପ୍ରଭୁଙ୍କୁ ଆଜିର ଦିବସରେ ଏହି ରାହୁ ରେଖା ବିମଣ୍ଡିତ ଶ୍ରୀମୁଖକୁ ଦର୍ଶନ କଲେ ଭକ୍ତଗଣ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ବହୁ ଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାର ରହସ୍ୟ ଉନ୍ମୋଚନ ପାଇଁ ଚେଷ୍ଟା ଚଳାଇଛି ମୁମ୍ବାଇ ପୋଲିସ। ସିନାଙ୍କ ହତ୍ୟା ପଛରେ ତାଙ୍କର ହାତ ଥିବା ନେଇ ମା ଇନ୍ଦ୍ରାଣୀ ମୁଖାର୍ଜୀ ସ୍ୱୀକାର କରିଥିବା ମୁମ୍ବାଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। କେଉଁ ପରିସ୍ଥିତିରେ ସିନାଙ୍କୁ ହତ୍ୟା କରାଗଲା ସେ ସମ୍ପର୍କରେ ମଧ୍ୟ ଇନ୍ଦ୍ରାଣୀ ପୋଲିସକୁ ତଥ୍ୟ ଦେଇଛନ୍ତି। ସେପଟେ ଏହି ମାମଲାରେ ପୋଲିସ ଗୁରୁବାର ଇନ୍ଦ୍ରାଣୀଙ୍କ ସ୍ୱାମୀ ତଥା ମିଡିଆ ଟାଇକୁନ ପିଟର ମୁଖାର୍ଜୀଙ୍କୁ ପୁଣି ଥରେ ଜେରା କରିଛି। ବୁଧବାର ତାଙ୍କୁ ଇନ୍ଦ୍ରାଣୀ ଏବଂ ହତ୍ୟା ମାମଲାର ଅନ୍ୟ ଦୁଇ ଅଭିଯୁକ୍ତ ସଞ୍ଜୀବ ଖାନ୍ନା ଏବଂ ଶ୍ୟାମ ରାୟ ଆଗରେ ବସାଇ ସାମ୍ନାସାମ୍ନି ଜେରା କରାଯାଇଥିଲା। ସିନାଙ୍କୁ ଇନ୍ଦ୍ରାଣୀ ପ୍ରଥମେ ନିଜ ଭଉଣୀ ବୋଲି ପରିଚୟ କରାଇଥିବା ପିଟର କହିଥିଲେ। ତେବେ ପରେ ସେ କଥା ବଦଳାଇଥିଲେ। ସିନା ତାଙ୍କର ସାବତ ଝିଅ ବୋଲି ଇନ୍ଦ୍ରାଣୀ ତାଙ୍କୁ କହିଥିବା ପିଟର ପୋଲିସ ଆଗରେ ବୟାନ ଦେଇଥିଲେ। ତେଣୁ ଏହି ଘଟଣାରେ ପିଟରଙ୍କ ଭୂମିକା ସମ୍ପର୍କରେ ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି। 2012ରେ ସିନାଙ୍କୁ ହତ୍ୟା କରାଯାଇଥିଲା। ତେବେ ଗତ 3 ବର୍ଷ ଧରି କେହି ଏ ସମ୍ପର୍କରେ ସୁରାଗ ପାଇନଥିଲେ। ଏକ ବେଆଇନ ଅସ୍ତ୍ର ମାମଲାରେ ଇନ୍ଦ୍ରାଣୀଙ୍କ ଡ୍ରାଇଭର ଶ୍ୟାମ ରାୟ ଗିରଫ ହେବା ପରେ ଘଟଣା ପଦାକୁ ଆସିଥିଲା। ଶ୍ୟାମର ବୟାନ ଭିତ୍ତିରେ ପୋଲିସ ଇନ୍ଦ୍ରାଣୀଙ୍କ ନିକଟରେ ପହଞ୍ଚି ପାରିଥିଲା। କେଉଁ କାରଣରୁ ସିନାଙ୍କୁ ହତ୍ୟା କରାଗଲା ତାର ମୂଳରେ ପହଞ୍ଚିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି।
ବିହାର ନିର୍ବାଚନ ଅବ୍ୟବହିତ ପୂର୍ବରୁ ସମାଜବାଦୀ ପାର୍ଟି ଏକା ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ମୁଲାୟମ ସିଂ ଯାଦବ। ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲାଲୁ ପ୍ରସାଦ ଯାଦବ ଓ ସହଗଠିତ ହୋଇଥିବା ମହାସଂଗଠନ ଛାଡ଼ି ଦେଇଛନ୍ତି। ନିର୍ବାଚନ ପାଇଁ ଆସନ ସ୍ଥିର କରିବା ସମୟରେ ଦଳର ପରାମର୍ଶ ଲୋଡ଼ାଯାଇ ନାହିଁ ଏବଂ ଏଥିପାଇଁ ଦଳ ଅପମାନିତ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ଦଳର ବରିଷ୍ଠ ନେତା ରାମଗୋପାଳ ଯାଦବ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିର୍ବାଚନ ପାଇଁ ମିଳିଥିବା ଅଳ୍ପ ସଂଖ୍ୟକ ସିଟ୍ରୁ ଦଳର ନେତୃତ୍ୱ କିମ୍ବା କର୍ମକର୍ତ୍ତା ଖୁସି ନଥିଲେ। ତେଣୁ ସମ୍ମାନଜନକ ଭାବେ ନିର୍ବାଚନ ଲଢ଼ିବା ପାଇଁ ଏହି ନିଷ୍ପତ୍ତି ହୋଇଛି ବୋଲି ସେ କହିଛନ୍ତି। ସମାଜବାଦୀ ପାର୍ଟି ଅନ୍ୟ କେତେକ ଦଳ ସହ ମିଳିତ ଭାବେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଯୋଜନା ହେଉଥିବା ସେ ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀରର କୁପୱାରା ଜିଲ୍ଲା ହାଫ୍ରୁଦା ଜଙ୍ଗଲରେ ଗୁଳି ବିନିମୟରେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହେବା ସହ ଜଣେ ଯବାନ ଶହୀଦ ହୋଇଛନ୍ତି। 4 ଜଣ ଆତଙ୍କବାଦୀ ଲୁଚିଥିବା ଖବର ପାଇ ବୁଧବାର ସନ୍ଧ୍ୟାରେ ରାଷ୍ଟ୍ରୀୟ ରାଇଫଲ, ପାରାମିଲିଟାରୀ ଫୋର୍ସ ଏବଂ ପୋଲିସ ଏସ୍ଓଜି ଅପରେସନ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯିବା ସହ ବିପୁଳ ପରିମାଣର ଗୁଳିଗୋଳା ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ବୁଧବାର ବାରାମୁଳା ଜିଲ୍ଲା ଲାଦୁରା ଗାଁରେ ଅନ୍ୟ ଏକ ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ଘଟିବା ସହ ଜଣେ ଯବାନ ଶହୀଦ ହୋଇଥିଲେ।
रात के 8:30 के करीब मिलिटेंटों ने हमारी जो एम्बुश पार्टी था उन पर फायर खोला और पूरी रात फायर फाइट चलती रही और मॉर्निंग में हमें 4 मिलिटेंट मिले।
ଗୁରୁବାର ସକାଳୁ ମସ୍କୋର ଡୋମୋଦେଡୋଭା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଗ୍ନିକାଣ୍ଡ ଘଟିବାରୁ 3000 ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହ 40ଟି ବିମାନ ଉଡ଼ାଣରେ ବିଳମ୍ବ ଘଟିଛି। ବିଦ୍ୟୁତ୍ ସର୍ଟସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡ କିଛି ସମୟ ମଧ୍ୟରେ ନିୟନ୍ତ୍ରଣକୁ ଆସିଛି ଏବଂ ବାହାରୁ ବିମାନ ଆସିବାରେ କୌଣସି ଅସୁବିଧା ନଥିବା କୁହାଯାଇଛି। ଲିବେରିଆକୁ ପୁଣି ଥରେ ଇବୋଲା ମୁକ୍ତ ଦେଶ ଭାବେ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୁରୁବାର ମିଳିତ ଜାତିସଂଘର ସ୍ୱାସ୍ଥ୍ୟ ବିଭାଗ ଏହି ସୂଚନା ଦେଇଛନ୍ତି। ଇବୋଲା ଦ୍ୱାରା ସଂକ୍ରମିତ ହୋଇଥିବା ଶେଷ ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିବାର 42 ଦିନ ପରେ WHO ଏହି ଘୋଷଣା କରିଛି। ପୂର୍ବରୁ ମେ ମାସ ମଧ୍ୟ ଲିବେରିଆକୁ ଇବୋଲା ମୁକ୍ତ ଘୋଷଣା କରାଯିବାର 6 ସପ୍ତାହ ପରେ ପୁଣି ଜଣେ ଏଥିରେ ସଂକ୍ରମିତ ହୋଇଥିଲେ।